ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ପଦକ୍ଷେପ ନିଆଯାଉଛି, କେଉଁଠି ବସ୍ତି ଉଚ୍ଛେଦ ହେଉଛି ତ କେଉଁଠି ଉଠା ଦୋକାନୀ ଉଚ୍ଛେଦ ହେଉଛି ଏବଂ କହିପାରିବା ବିଭିନ୍ନ ଜାଗାରେ ଯେଉଁ ରହିଛନ୍ତି, ଯେଉଁମାନେ ସରକାରୀ ଜମି ଉପରେ ରହୁଛନ୍ତି କି ସେମାନେ ଆପ୍ରୁଭାଲ୍ ଆଣିଛନ୍ତି, ବିଏମ୍ସି ବିଡିଏ ପକ୍ଷରୁ ଆପ୍ରୁଭାଲ୍ ଆଣି କରିଛନ୍ତି, ଦୋକାନ କରିଛନ୍ତି, ସେମାନଙ୍କୁ ୱିଦାଉଟ୍ ନୋଟିସ୍ରେ ସେମାନଙ୍କର ଦୋକାନ ବଜାର ଭଙ୍ଗାଯାଉଛି। ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଏ ଜାଗା ହେଉଛି ସତ୍ୟନଗର ଯେଉଁ ରହିଛି, ଯେଉଁ ସତ୍ୟନଗର ବିଗ୍ ବଜାର ସମ୍ମୁଖରେ ଯେଉଁ ରହିଛି ଉଠା ଦୋକାନୀ ଗୁଡ଼ାକ ରହିଥିଲା, ଯେଉଁମାନେ ଆପ୍ରୁଭାଲ୍ ନେଇକରି ଆସିଥିଲେ ଏବଂ ସେମାନେ କରିଥିଲେ, ଯେଉଁ ଦୋକାନ ବଜାର କରିଥିଲେ ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ଆମେ ଏକ ପ୍ରକାର ସବୁଠାରୁ ବଡ଼ ଖବର ଆମେ କହିପାରିବା ଯେ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ବିଏମ୍ସି ବିଡିଏ ପକ୍ଷରୁ ଯେଉଁ କର୍ତ୍ତୃପକ୍ଷ ଆସି ସେମାନଙ୍କ ଦୋକାନ ବଜାରକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ଏବଂ କହିପାରିବା ଏଇ ଯେଉଁ ଚିତ୍ର ବଖାଣୁଛି ଯେ ବର୍ତ୍ତମାନ ତାଙ୍କୁ କୌଣସି ସମୟ ଦିଆଯାଇନଥିଲା ଏବଂ ଏକ ପ୍ରକାର କହିବାକୁ ଗଲେ ସେମାନେ ଯେଉଁ ସମୟ ମାଗିଥିଲେ ସେ ସମୟ ମଧ୍ୟ ଦିଆଯାଇନଥିଲା, ଯାହାଫଳରେ ସେମାନଙ୍କର ଜିନିଷପତ୍ର ଏବଂ ଏକ ପ୍ରକାର କହିପାରିବା ରୋଡ଼ ସାଇଡ଼୍ରେ ଏମିତି ପଡ଼ି ରହିଛି। ଏବଂ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ପଡ଼ି ରହିବା ପରେ ସେମାନଙ୍କର ଅଭିଯୋଗ ରହୁଛି ଯେ ଆମକୁ କୌଣସି ନୋଟିସ୍ ଜାରି କରାଯାଇନଥିଲା ଯେ ଆମ ଦୋକାନ ଏଠି ଉଚ୍ଛେଦ କରାଯିବ। ଯଦି ଉଚ୍ଛେଦ କରିବାର ଥିଲା ତାହେଲେ ଆମକୁ ନୋଟିସ୍ କରିଥାନ୍ତେ ଏବଂ ନୋଟିସ୍ କରିବା ପରେ ଆମ ଦୋକାନକୁ ଉଚ୍ଛେଦ କରିଥାନ୍ତେ, ଯାହାଫଳରେ ଆମେ ଆମର ଯେଉଁ ଜିନିଷ ରହିଛି ସେ ଜିନିଷକୁ ଘରକୁ ନେଇପାରିଥାନ୍ତୁ। ଏବଂ ଯେଉଁ ବର୍ତ୍ତମାନ ଆମର ଯେଉଁ ହଜାର ହଜାର ଟଙ୍କାର ଯେଉଁ ଜିନିଷ ନଷ୍ଟ ହେଉଛି, ବର୍ତ୍ତମାନ ଆମେ କହିପାରିବା ଏଇ ଯେଉଁ ସ୍ପଷ୍ଟ ଚିତ୍ର ରହିଛି ବିଗ୍ ବଜାର ସମ୍ମୁଖରେ, ଯେଉଁ ସତ୍ୟନଗର ବିଗ୍ ବଜାର ସମ୍ମୁଖରେ ବର୍ତ୍ତମାନ ବିଏମ୍ସି ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି। ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବିଏମ୍ସି ବିଡିଏ ପକ୍ଷରୁ କୌଣସି ନୋଟିସ୍ ଆସିଥିଲା?
ନୋଟିସ୍ କିଛି ଆଜ୍ଞା ଆସିନି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆପ୍ରୁଭାଲ୍ ଦେଖ ଆସିଛି, କିନ୍ତୁ ବିନା ନୋଟିସ୍ରେ ସେମାନେ ଭାଙ୍ଗିଛନ୍ତି। 10:30 ଭିତରେ ଭାଙ୍ଗିଛନ୍ତି। ଆମେ କହିଲୁ ଜିନିଷପତ୍ର ଟିକେ କାଢ଼ିଦେବୁ, ତାପରେ ଭାଙ୍ଗିବେ ଆପଣ। ସେ ଶୁଣିଲେନି, କହିଲେ ଆମେ ତୁମର ଭାଙ୍ଗିବୁନି, କାଢ଼। ଜିନିଷ କାଢ଼ିଲା ଭିତରେ ଭାଙ୍ଗିଛନ୍ତି, ଆମକୁ ମାରିବାକୁ ବି କହିଛନ୍ତି। ବିଡ଼ିଓ ବିଏମ୍ସି ସବୁ କାମ ଅଧା ଭାଙ୍ଗିଛନ୍ତି, ଅଧା ଦୋକାନ ରଖିଛନ୍ତି। ଆପଣ ଦେଖନ୍ତୁ, କହିଲେ ସବୁ ଭାଙ୍ଗିବେ, ସବୁ ଭାଙ୍ଗିବେ, ସବୁ ଅଧା ଭାଙ୍ଗିକି ଅଧା ଇଏ କରିଛି।
ଅଧା କ'ଣ ପାଇଁ ଭାଙ୍ଗିଲେ, ଅଧା ଆପଣଙ୍କର କାହିଁ ଭାଙ୍ଗିଦେଲେ?
ପଇସା ଖାଇଥିବେ ଆଜ୍ଞା, ସେଇଥିପାଇଁ ଅଧା ଭାଙ୍ଗିଛନ୍ତି, ଅଧା ଛାଡ଼ି ଦେଇଛନ୍ତି। ସେ କାମ ହେଇଛି ବିଡ଼ିଓ ବିଏମ୍ସିର କାମ ସେଇଆ।
ନାଇଁ, ବର୍ତ୍ତମାନ ଏତେ ଯେଉଁ ଦୋକାନ ରହିଲା, ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବ, ସେ ଆମର କ୍ଷତିପୂରଣ ଦେବେ। ବିନା ନୋଟିସ୍ରେ ଭାଙ୍ଗିଛନ୍ତି, 60-50 ହଜାର ଜିନିଷ ନଷ୍ଟ ହେଇଛି।
ଯଦି ସେମାନେ ନଦେଲେ କିଛି, ତାହେଲେ କ'ଣ?
ନଦେଲେ ଆମେ ଆନ୍ଦୋଳନ ରାଲି କରିବୁ। ବିଏମ୍ସି ତରଫରୁ ଆମକୁ ଟୋକନ ମିଳିଛି, ସର୍ଭେ ମିଳିଛି, ଆମକୁ ଜାଗା ପ୍ରତିଶ୍ରୁତି ଦେଇଛନ୍ତି ଦିଆଯିବ। ସେଇଥିପାଇଁ ସେ ବିନା ନୋଟିସ୍ରେ ଭାଙ୍ଗିଛନ୍ତି ଯେହେତୁ ଆମେ ପ୍ରତିବାଦ କରିବୁ। ଆମକୁ ଦାବି ପୂରଣ ନଦେଲେ ଆମେ ଆନ୍ଦୋଳନ କରିବାକୁ ଜାରି କରିବୁ, ଉଠିବୁନି।
ବର୍ତ୍ତମାନ ଆମେ ଯାହା ଦେଖୁଥିଲେ, ମୁଁ ଏଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ତାଙ୍କୁ ଯେଉଁ ବିଏମ୍ସି ପକ୍ଷରୁ ଗୋଟେ ପ୍ରକାର କହିପାରିବା ଆପ୍ରୁଭାଲ୍ ମିଳିଛି ଏବଂ ସେମାନେ ଏଠାରେ ଦୋକାନ କରିବା ପାଇଁ ମଧ୍ୟ ଆପ୍ରୁଭାଲ୍ ତାଙ୍କୁ ଦିଆଯାଇଛି। କିନ୍ତୁ ଆପ୍ରୁଭାଲ୍ କରିବା ପରେ ବର୍ତ୍ତମାନ ତାଙ୍କୁ କୌଣସି ନୋଟିସ୍ କରାଯାଇ ନାହିଁ ନୋଟିସ୍ କରିବା ପାଇଁ ଏବଂ ଯେଉଁ ନୋଟିସ୍ ନ କରିବା ପରେ ବର୍ତ୍ତମାନ ବଳପୂର୍ବକ ଭାବରେ ଆସି ଏଠାରେ ତାଙ୍କୁ ଦୋକାନକୁ ଉଚ୍ଛେଦ କରିବା ଏକ ପ୍ରକାର କହିପାରିବା ବିଏମ୍ସି ବିଡିଓର ଏକ ପ୍ରକାର ମନମାନି ରହିଛି ଯେ ସେମାନେ ଯେଉଁ ଉଚ୍ଛେଦ କରୁଛନ୍ତି ଏବଂ କହିଥିଲେ ଯେ ସବୁ ଦୋକାନକୁ ସେମାନେ ଉଚ୍ଛେଦ କରିବେ, କିନ୍ତୁ କିଛି ଦୋକାନକୁ ସେ ଉଚ୍ଛେଦ କରିଛନ୍ତି ଏବଂ କିଛି ଦୋକାନକୁ ଛାଡ଼ି ଦେଇଛନ୍ତି। ଏବଂ ଏଇ ଯେଉଁ ଚିତ୍ର ରହିଛି ବର୍ତ୍ତମାନ ବଖାଣୁଛି ଯେ ବିଏମ୍ସି ବିଡିଏ ପକ୍ଷରୁ ଯେଉଁ ବ୍ୟବସାୟୀମାନେ ଥିଲେ ଏବଂ ଯେଉଁ ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ କହିପାରିବା ଏକ ପ୍ରକାର ତାଙ୍କ ବ୍ୟବସାୟରେ ଠପ୍ ହୋଇଛି ଏବଂ ତାଙ୍କର ବିନା ନୋଟିସ୍ରେ ସେମାନଙ୍କର ଜିନିଷପତ୍ରକୁ ବାହାରକୁ ଫୋପଡ଼ା ହେଇଛି ଏବଂ କହିପାରିବା ବର୍ତ୍ତମାନ ଯେ ତାଙ୍କର ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଇଛି, ଭାଙ୍ଗି ଦିଆଯାଇଛି। ଏବଂ ଅପରପାର୍ଶ୍ୱର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଏଇ ସତ୍ୟନଗର ଯେ ଯେଉଁମାନେ ଦୋକାନ ବଜାର ଉଚ୍ଛେଦ କରିବା ପାଇଁ ଯେଉଁ ସମୟ ମିଳିନଥିଲା ତାଙ୍କୁ, ଯେ ସେ ସମୟ ନ ମିଳିବା ଭିତରେ ସେମାନେ ବର୍ତ୍ତମାନ ଯେଉଁ ରହିଛି ସେମାନଙ୍କର ଅପର ପାର୍ଶ୍ୱକୁ ଜିନିଷ ସିଫ୍ଟ କରିଛନ୍ତି। ଏବଂ କହିପାରିବା ଏଇ ଯେଉଁ ଦୃଶ୍ୟ ରହିଛି, ଆଗରୁ କୌଣସି ନୋଟିସ୍ କରାଯାଇନଥିଲା ଏବଂ ନୋଟିସ୍ ନ କରିବା ପରେ ସେମାନଙ୍କ ଦୋକାନ ବଜାରକୁ ସଡନ୍ ଭାଙ୍ଗିବା ନିହାତି ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସମସ୍ତ ଦୋକାନକୁ ଉଚ୍ଛେଦ କରିବା ପାଇଁ କୁହାଗଲା ଏବଂ ବିଏମ୍ସି ବିଡିଏ ପକ୍ଷରୁ ତାଙ୍କୁ ମଧ୍ୟ ଦିଆଯାଇଛି ଆପ୍ରୁଭାଲ୍, ସେମାନେ ଦୋକାନ ଏଠି କରିପାରିବେ। ଏବଂ ଯଦି ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବାର ଥିଲା ଏବଂ ଯଦି ସ୍ମାର୍ଟ ସିଟିର ଆଖ୍ୟା ଦିଆଯାଉଛି, ତାହେଲେ ଭୁବନେଶ୍ୱର ସ୍ମାର୍ଟ ସିଟି ହେବା ପରେ ଯଦି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ତେବେ ଉଚ୍ଛେଦ ପ୍ରକ୍ରିୟାରେ କେଉଁଠି ରହିଲା, କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆମେ କହିପାରିବା ଏପରି ଭାବରେ ୱିଦାଉଟ୍ ନୋଟିସ୍ରେ ଏମାନଙ୍କର ଯେଉଁ ରହିଛି ଦୋକାନ ବଜାରକୁ ଭଙ୍ଗାଯାଉଛି। ମଉସା, କ'ଣ କହିବେ, ଆପଣଙ୍କର ଦୋକାନ ଭଙ୍ଗା ହେଇଛି ଏଠି?
ହଁ, ମୋର ଦୋକାନ ଭଙ୍ଗା ହେଇଛି। ତ ମୁଁ ରିକ୍ୱେଷ୍ଟ କରି ହାତ ଗୋଡ଼ ଧରି କହିଲି, ମୋତେ ଟିକେ ଟାଇମ୍ ଦିଅନ୍ତୁ, 2-4 ଘଣ୍ଟା ମୋତେ ଟାଇମ୍ ଦିଅନ୍ତୁ, ମୁଁ ଜିନିଷ ଗୁଡ଼ା କାଢ଼ି ନେଇଯିବି। ଆସି ଜବରଦସ୍ତ କାଢ଼ିଲେ। ମୁଁ ଗାଡ଼ିଆ ପାଖରେ ଛିଡ଼ା, ମୁଁ କହିଲି, ମୁଁ ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାଢ଼ିବି। ଜବରଦସ୍ତ ଆସି ଭାଙ୍ଗିଲେ, ମୋତେ 4-5 ସମସ୍ତେ ଆସି ବାଡ଼େଇବାକୁ ଧାଉଁଛନ୍ତି। ଅଫିସର ତାଙ୍କର ସାଧାରଣ ଜ୍ଞାନ ନାହିଁ, ଆମକୁ ବାଡ଼େଇ ଆମେ ଜିନିଷ ଗୁଡ଼ା କାଢ଼ିଦେବୁ। ଆଉ କ'ଣ କହିବା ଆଉ ତାଙ୍କୁ? ତ ଆସିଲେ ଜବରଦସ୍ତ ଭାଙ୍ଗି କିଛି ନାହିଁ, ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ।
ନୋଟିସ୍ ଫୋଟିସ୍ ନାହିଁ? କିଛି ସମୟ ବି ଦେଲେ?
ସମୟ ଟୋଟାଲ ଦେଲେ ନାହିଁ, ମୋତେ ବାଡ଼େଇବାକୁ ଧାଉଁଛନ୍ତି।
କ'ଣ କହିବେ ଆଜ୍ଞା ଆପଣଙ୍କର?
ଆପଣ ପରିବା, ଆମର ଆଜ୍ଞା ପରିବା ଦୋକାନ, କଞ୍ଚା ପରିବା ସକାଳୁ ନେଇକି ଆଇଛୁ, ନ ବିକ୍ରି ହେଲେ କାଲି ସକାଳେ ସବୁ ଫିଙ୍ଗା ହେବ। ଟଙ୍କା 10-12 ହଜାର ଟଙ୍କାର ସଉଦା ଆଣିଛୁ, ଗୋଟେ ସେକେଣ୍ଡ ବି ଆମକୁ ଟାଇମ୍ ଦେଇନାହାନ୍ତି। ସବୁ ପରିବାପତ୍ର ରୋଡ଼ ଉପରେ ଆମେ ଫିଙ୍ଗିକି ବଇଛୁ।
ଯେପରି ଭାବରେ ଆମେ କଥା ହେଉଥିଲେ ଯେ ବର୍ତ୍ତମାନ ଯେଉଁ ରହିଛି ସେମାନଙ୍କୁ ସମୟ ଦିଆଯାଏ ନାହିଁ ଏବଂ ବଳପୂର୍ବକ ଭାବରେ ତାଙ୍କ ଦୋକାନ ବଜାରକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରାଯାଇଛି, କିଛି ଆପ୍ରୁଭାଲ ଦିଆଯାଇଛି ଏବଂ କହିପାରିବା ଏକ ପ୍ରକାର ଅଭିଯୋଗ ମଧ୍ୟ ଆସିଛି ଯେ ସେମାନଙ୍କୁ ବାଡ଼େଇବା ପାଇଁ ଧମକ ଦିଆଯାଇଛି।
ବାଡ଼େଇବାକୁ ଧାଇଁଛନ୍ତି।
ନିହାତି ଭାବରେ ଏଇ ଯେଉଁ ଚିତ୍ର ରହିଛି, ଏଠାରେ ସେମାନଙ୍କର ପରିବାପତ୍ର ପଡ଼ି ରହିଛି। ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯଦି କୌଣସି ବ୍ୟବସାୟୀ, ଛୋଟମୋଟ ବ୍ୟବସାୟୀ ଯେଉଁମାନେ ଭୁବନେଶ୍ୱରରେ ବାସ କରନ୍ତି ଏବଂ ଭୁବନେଶ୍ୱରରେ ବାସ କରିକି ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ବିଭିନ୍ନ ପ୍ରକାର ବେପାର କରିଥାନ୍ତି, କିଏ ଫଳ ଦୋକାନ କରିଥିଲା, କିଏ ଫାଷ୍ଟଫୁଡ଼ ଦୋକାନ କରିଥିଲା, କିଏ ପାନ ଦୋକାନ କରିଥିଲା ଏବଂ କିଏ ଅନ୍ୟାନ୍ୟ ଭେରାଇଟି ଷ୍ଟୋର ବେପାର କରିଥିଲା।
ସବୁ ଫିଙ୍ଗା ଫୋପଡ଼ା କରିକିରି ବି ଭାଙ୍ଗିଛନ୍ତି।
କିନ୍ତୁ ନିହାତି ଭାବରେ ଆମେ କହିପାରିବା ଏଠି ଯେଉଁ ବିଏମ୍ସି ବିଡିଓର ମନମାନ ଚାଲିଛି ଏବଂ ଯେଉଁ ବଳପୂର୍ବକ ଭାବରେ ତାଙ୍କର ଦୋକାନ ବଜାରକୁ ଉଚ୍ଛେଦ କରାଯାଉଛି, ନିହାତି ଏହା ହେଉଛି ତାର ବାସ୍ତବ ଚିତ୍ର ଯେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ଯେଉଁ ଆଖ୍ୟା ଦିଆଯାଇଛି, ବିଭିନ୍ନ ଜାଗାରେ ବସ୍ତି ଉଚ୍ଛେଦ ହେଉଛି, ବିଭିନ୍ନ ଜାଗାରେ ଦୋକାନ ବଜାର ଉଚ୍ଛେଦ ହେଉଛି। ଯଦି ଉଚ୍ଛେଦ କରାଯାଉଛି ତାହେଲେ ସେମାନଙ୍କୁ ଆପ୍ରୁଭାଲ କେମିତି ଦିଆଯାଉଛି ଏବଂ ଆପ୍ରୁଭାଲ ଦେଲା ପରେ ସେମାନଙ୍କର ଯେଉଁ ସ୍ୱୀକୃତି ଦିଆଯାଉଛି ଯେ ତୁମେ ଏଇ ଜାଗାରେ ଦୋକାନ କର, ଯଦି ସ୍ୱୀକୃତି ଦିଆଯାଉଛି ତାହେଲେ ତାଙ୍କୁ କାହିଁକି କୌଣସି ବିନା ନୋଟିସରେ ସେମାନଙ୍କର ଦୋକାନ ବଜାରକୁ ଭଙ୍ଗାଯାଉଛି? ଏଇ ଯେଉଁ ଚିତ୍ର ରହିଛି ଯେ ସେମାନଙ୍କର ଯେଉଁ ଚାଳ ଛପରର ଯେଉଁ ଥିଲା ଦୋକାନ ଥିଲା, ସେମାନେ ଯେଉଁ ଦୋକାନ କରୁଥିଲେ ଏବଂ ରାତି ପାଇଲେ ସେମାନେ ଏଇଠି ବେପାର କରି ନିଜର ପ୍ରତିପୋଷଣ କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ଅଭାବ ଅନଟନ ଭିତରେ ସେମାନେ ଯେଉଁ କାର୍ଯ୍ୟକାରୀ କରୁଥିଲେ। ନିହାତି ଭାବରେ ଆମେ କହିପାରିବା ନିହାତି ଏହା ଗୋଟେ ଏକ ପ୍ରକାର ସରକାରଙ୍କର ମନମାନି ହେଉଛି ଯେ ଯେଉଁମାନେ ଏଠାରେ ଦୋକାନ କରିଥିଲେ ସେମାନଙ୍କ ଦୋକାନକୁ ଉଚ୍ଛେଦ କରିବା ଏବଂ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏଇ ଜାଗାକୁ କୌଣସି କ'ଣ କରାଯିବ ତାହା ତ ମଧ୍ୟ ଜଣା ସ୍ପଷ୍ଟୀକରଣ ମିଳିପାରି ନାହିଁ। ଏବଂ ଆମେ କହିପାରିବା ଯେଉଁ ଦୋକାନ ବଜାର ଉଚ୍ଛେଦ ସଡନ୍ କରିବାର କାରଣ କ'ଣ ଥିଲା ଏବଂ କରାଗଲା ଏବଂ ଯେଉଁମାନଙ୍କ ଠାରୁ ଆମେ ଅଭିଯୋଗ ଶୁଣିଲୁ ସେମାନେ ମଧ୍ୟ କହୁଛନ୍ତି ଯେ ସେମାନଙ୍କୁ କୌଣସି ନୋଟିସ୍ ଯାଇନି। ତ ନୋଟିସ୍ ଯାଇନି ତ ତେବେ କ'ଣ ପାଇଁ ତାଙ୍କ ଦୋକାନ ବଜାର ଭଙ୍ଗାଗଲା? ନିହାତି ଭାବରେ ଅନ୍ୟମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଦୋକାନ ବଜାର କେତେବେଳେ ଭଙ୍ଗାଗଲା?
ସାଙ୍ଗେ ସାଙ୍ଗେ କିଛି ଆମକୁ ଜଣେଇ ନାହାନ୍ତି, କିଛି କରିନାହାନ୍ତି। ହଠାତ୍ ଆସିଲେ, ହଠାତ୍ ଆସିକି ଭାଙ୍ଗି ଆରମ୍ଭ କଲେ। ଆମେ ଯେତେ କହିଲୁ ଆମକୁ ଟାଇମ୍ ଦିଅ, ଇଏ କର, କିଛି ସେ ଟାଇମ୍ ଦେଲେନି କି ଶୁଣିଲେନି। କହିଲେ ଆମକୁ ଉପରୁ ଅର୍ଡ଼ର ଆସିଛି, ତେଣୁକରି ସେ ତାଙ୍କର ଭାଙ୍ଗି ଚାଲିଲେ।
ଆପଣଙ୍କ ପାଖରେ ସ୍ୱୀକୃତି ଅଛି ଯେ ଏଠି ଦୋକାନ କରିବା ପାଇଁ?
ଆଜ୍ଞା, ଆମ ପାଖରେ ଭେଣ୍ଡିଜନ କାର୍ଡ଼ ଅଛି, 10,000 ଟଙ୍କା ବି ଆମ ପାଇଁ ବି ଆଇଛି।
ଦୋକାନ ସେ ଆଗରୁ ସବୁ ଆମର ବହୁତ ସବୁ ମାନେ ଟୋକନ ଫୋକନ ମିଳିଛି, ସବୁ କିଛି ଆସିଛି ଆମ ପାଇଁ।
ଆମେ ମାନେ ଏମିତି
ତେବେ ମାନେ ଏତେ ଇଏ ହେଇକି ସରକାର ଆମର
ଚାଲିବି ଆମେ କହିଲୁ ଟିକେ।
ମାଉସୀ, କ'ଣ ହେଇଛି? କ'ଣ ଆପଣଙ୍କର କି ଦୋକାନ ଥିଲା?
ଆମର ଆଲୁ ପରଟା ଦୋକାନ ଥିଲା, ପଞ୍ଜାବୀ ଧମାକା। ନୋଟିସ୍ ଦେବା କଥା ନା, ନୋଟିସ୍ ନ ଦେଇକିନି ଏମିତି ଭାଙ୍ଗିଦେଲେ, ମୋର ସାମାନ ପତ୍ର ସବୁ ଭାଙ୍ଗି ଦେଇ ସାରିଲେନି,
କେତେ ଟଙ୍କା ଆପଣଙ୍କର
କିଛି ନୁକସାନ ହେଇଛି ଆମମାନଙ୍କର।
ସବୁ ନୁକସାନ।
ଲସ୍ ହେଉଛି ଆଜି? କେତେ ଟଙ୍କା ଲସ୍ ହେଉଛି ଆପଣଙ୍କର?
ଆମର ବହୁତ ଲସ୍ ହେଲା ସାର୍। ଆମେ କ'ଣ ଲେଖିକିନି ରଖିଛେ? ଲକ୍ଷେ ଟଙ୍କା ଆମର ହେଇଗଲାନି।
ଆମେ ପାଠଶାଠ ପଢ଼ିକି ରୋଡ଼ ଉପରେ ହେଉଛି ଯଦି ଚାକିରି ନ ଦେଇପାରିଲା ସରକାର, ଆମେ ରୋଡ଼ ଉପରେ ହେଉଛି ଫୁଟପାଥରେ ହେଉଛି କ୍ୟାବିନ୍ ଟିକେ କରି ଛତୁ ବେପାର କରୁଥିଲୁ। ଯଦି ସେତକ ହେଉଛି ସରକାର ଆମଠୁ ଛିନେଇ ନେଲା, ଆମେ ଛୁରୀ ବି ଆଜ୍ଞା ଧରିପାରିବୁ। ଏ ସରକାରକୁ ଆମେ ଚେତେଇ ଦେବୁ, ଯେଉଁ ସରକାର ଆମକୁ ହେଉଛି ପାଠଶାଠ ପଢ଼ିକି ଚାକିରି ନ ଦେଇପାରିଛି, ରୋଜଗାର କାମ କରିପାରୁନି, ଆମେ ହେଉଛି ଫୁଟପାଥରେ ପଡ଼ିକି ରୋଜଗାର କରୁଛୁ, ଦରକାର ପଡ଼ିଲେ ଆମେ ଛୁରୀ ବି ଧରିପାରିବୁ ଏ ସରକାର ଏଗନେଷ୍ଟରେ।
ଟୋକନ ରଖିଥିଲୁ, ତଥାପି ଆମକୁ କିଛି ମାନେ ନୋଟିସ୍ ଫୋଟିସ୍ ନ ହେଇକି ଡାଇରେକ୍ଟ ହଠାତ୍ ଆସିକି ଭାଙ୍ଗିଲେ।
ଡକାୟତ କରିବେ, ଚୋରି କରିବେ, ତାଙ୍କ ଭବିଷ୍ୟତ କ'ଣ ହବ ସବୁ? ନାଇଁ ନାଇଁ, ସରକାର ଯୋଉ ବୁଝୁଛି କ'ଣ ବି ଆମେ ଭୋଟ ଦେଇଥିଲୁ ସରକାରକୁ, ଆମ ଭବିଷ୍ୟତ ଫେର ପିଲାଙ୍କର ଦରକାର ନା ନାଇଁ? ହଁ, ନହେଲେ ସେ କଥା ନ କଲେ କାମ ଚାକିରି ନେଇକି ଲଗଉନି ତାଙ୍କୁ। ହଁ, ନହେଲେ ଚାକିରି ବାକିରି ତାଙ୍କୁ ନେଇକି ଲଗଉନି। ସେମାନେ ଯେବେ ଫୁଟି ଆଉ ନଥିଲେ ତ ଫୁଟପାଥରେ ଲୋକମାନେ ଦୋକାନ ବାଡ଼ି ଯାଇକି ଚଳିବେ ନା ନ ଚଳିବେ? ହଁ, ଏଥିରେ ସରକାର କହିବ ଆସିକି, ହଁ ନାଇଁ ନାଇଁ, ଆମ ଜାଗାରେ ତମେ ଦୋକାନ କରିଛ, ଉଠେଇ ଦିଅ। ସେ ଆସି କହିବା କଥା ନା ନାଇଁ? ନୋଟିସ୍ ଦେବା ନା ନାଇଁ? ଏମିତି ମନେ ଇଚ୍ଛା ଆସିକି ଭାଙ୍ଗିଦେବ। କମିଶନ ଗୋଟେ ଜାଗାକୁ ଆସିକି ଭାଙ୍ଗିବାକୁ ଆଉ ପାଞ୍ଚଟା ଦୋକାନ ଭାଙ୍ଗିଦେବ, ବୁଝିପାରୁଛନ୍ତି? କମିଶନର ପାୱାର ଅଛି ବୋଲି ଭାଙ୍ଗି ଦିଅ, ଭାଙ୍ଗି ଦିଅ ନାହିଁ। ଅଥଚ ଆମେ ଦୁଃଖୀ ଅଙ୍କି ଲୋକ ସମସ୍ତେ ଅଛୁ ନା ନାଇଁ? ଗୋଟେ ଜାଗାକୁ କମିଶନ ଆଇଲା ଭାଙ୍ଗିବାକୁ, ଆଉ ଗୋଟେ ଜାଗା କଣ ପାଇଁ ସେ ଭାଙ୍ଗିଲା? ଏ ନାଇନ୍ ଯାକ ସମସ୍ତେ ଯୋଉ ଭିକାରୀ ହେଇକି ବସିଲେ କଣ?
ମୁଁ କେମିତି ଚଳିବି?
କଂଗ୍ରେସ ଅମଳରେ ଭାଙ୍ଗି ଭାଙ୍ଗିକି ଆଜି ପର୍ଯ୍ୟନ୍ତ ଆମେ ଫୁଟପାଥରେ ପିଲାଙ୍କୁ
ଆଁ ମୁଁ କ'ଣ କାଲିଠୁ ଖାଇବି? ମୋ ପିଲା ଛୁଆ କ'ଣ ଖାଇବେ? ମୋ ଭାଇ କଥା ଛାଡ଼।
କି ଦୋକାନ ଥିଲା ଆପଣଙ୍କର?
ହଁ, ହଉ ଚାଲ, ତମେ ଦେଖିବ, ଚାଲ, ଭାତ ତରକାରୀ ଦେଖେଇକି
ମୋର ହୋଟେଲ ଥିଲା, ହୋଟେଲ ପୁରା ମୋ ପୁରା ମାଟିରେ ମିଶେଇ ଦେଇଛନ୍ତି। ପୁଣି ମାନେ ମୋର ଫ୍ରିଜ୍ ଭାଙ୍ଗିଛି, ସବୁ ଭାଙ୍ଗିଛି, ଟେବୁଲ ଚେୟାର ସବୁ ଭାଙ୍ଗିଛି
ଚାଲ, ଭାତ ତରକାରୀ ଦେଖେଇକି ନେଇକି ଯିବ, ଚାଲ ମୋ ସାଙ୍ଗରେ ଚାଲ।
10,000 ଟଙ୍କା ସାର୍ ଲସ୍ ପୁରା ଆମର ଗଭର୍ଣ୍ଣମେଣ୍ଟ କଲା।
ହେଲା।
ନିହାତି ଭାବରେ ଆମେ କହିପାରିବା ସେମାନଙ୍କୁ ଯେଉଁ ସମୟ ଦିଆଯାଇନଥିଲା ଏବଂ ବଳପୂର୍ବକ ଭାବରେ ସେମାନଙ୍କର ଏଠି ଯେଉଁ ଦୋକାନ ବଜାର ରହିଥିଲା ତାକୁ ଉଚ୍ଛେଦ କରାଯାଇଥିଲା। ଏବଂ କହିପାରିବା ଯେ ସେମାନଙ୍କର ଯେଉଁ ରହିଛି ହଜାର ହଜାର ଟଙ୍କାର ଯେଉଁ ରହିଛି, ସେମାନେ ବ୍ୟବସାୟ କରୁଥିଲେ ଏବଂ ହଜାର ହଜାର ଟଙ୍କାର ଯେଉଁ ଜିନିଷପତ୍ର କିଣିକି ଆଣିଥିଲେ, ନିହାତି ଭାବରେ ଏକ ପ୍ରକାର କହିପାରିବା ନଷ୍ଟ ହୋଇଯାଇଛି। ଏବଂ ସେମାନଙ୍କୁ ମାନେ ସେମାନେ ରିକ୍ୱେଷ୍ଟ କରିଥିଲେ ଯେ ଆମକୁ କିଛି ସମୟ ଦିଆଯାଉ ଏବଂ ସମୟ ଦେବା ପରେ ଆମେ ଆମର ଜିନିଷପତ୍ରକୁ ଏଠାରୁ ନେଇଯିବୁ, ତାପରେ ଉଚ୍ଛେଦ କରିବେ, କିନ୍ତୁ ତାହା ଏଠାରେ ସମ୍ଭବ ହୋଇନଥିଲା। ଏବଂ କହିପାରିବା ଯେ ସେମାନେ କହିଥିଲେ ଯେ ଆମକୁ ଉପରୁ ଅର୍ଡ଼ର ଆସିଛି, ତେବେ କ'ଣ ସେ ଉପରୁ ଅର୍ଡ଼ର ଆସିଲା ସଡନଲି ସତ୍ୟନଗରରେ ଏଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯେଉଁମାନେ ରହିଛନ୍ତି ଉଠା ଦୋକାନୀ, ସେମାନେ ଦୋକାନ ବଜାର କରିଥିଲେ, ପରିବାର ଚଳାଉଥିଲେ, ସେମାନଙ୍କ ଦୋକାନକୁ ଏମିତି ସଡନ ଉଚ୍ଛେଦ କରାଗଲା। ତେବେ କ'ଣ ଏଇ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁମାନେ ଦୋକାନ କରୁଛନ୍ତି, ନିହାତି ଭାବରେ ଆମେ କହିପାରିବା ସେମାନେ ଏତେ ତଳେ ରହିଛନ୍ତି ଯେ ସେମାନଙ୍କର ଯେଉଁ ଦୋକାନ ବଜାର ରହିଛି ତାକୁ ବଳପୂର୍ବକ ଭାବରେ ଉଚ୍ଛେଦ କରିବା। ଏବଂ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ପ୍ରତିକ୍ରିୟାରୁ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ କାହାର ହଜାର ହଜାର ଟଙ୍କା ଲସ୍ ହେଇଯାଇଛି ତ କାହାର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯାଇଛି। ଏବଂ କହିପାରିବା ଯେଉଁ ଦୋକାନ ବଜାର ସେମାନେ ସୌନ୍ଦର୍ଯ୍ୟକରଣ କରିଥିଲେ, ଯାହା ବି ଜିନିଷ ନେଇଯାଇଥିଲେ, ଯାହାଫଳରେ ସେମାନେ ଏଠାରେ ଆସିଥିଲେ ଏବଂ ଏଠାରେ ଆସିବା ପରେ ଯେଉଁମାନେ ବେପାର କରୁଥିଲେ ନିହାତି ଭାବରେ ତାଙ୍କ ଉପରେ ଏକ ପ୍ରକାର ପ୍ରଭାବ ପଡ଼ିଛି।
କିଛି ଲାଞ୍ଚ ଫିଙ୍ଗା ହେଇଛି ହେଲା, କେତେ ଟଙ୍କା ଭାଙ୍ଗିଲେ।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆଜ୍ଞା, ମୋର ସ୍ୱାମୀଟା ଅନ୍ଧ ଲୋକ, ମୁଁ ଘରେ ମୋର ତିନିଟା ଛୁଆ ତାକୁ ନେଇକି ରହିଥିଲି। ସିଏ ଯେତେବେଳେ ଫୋନ୍ କଲେ, ମୁଁ ଆସିଲା ବେଳକୁ ସେ ଲୋକ ଦେଖାଉନି, ଉଣ୍ଡାଇ ହେଉଛି, ତାକୁ ଧକ୍କା ମାରିକି କେବିନି ଭାଙ୍ଗି ଦେଇଛନ୍ତି। ଉଠେଇଲେ ଉଠା, ନହେଲେ ତମକୁ ଧକ୍କା ମାରିବୁ। ତମର କ'ଣ ଏଇଆ ତମ ନ୍ୟାୟ? ହଁ, ଭୋଟ ଦେଲାରୁ ତମେ କମିଶନ ହେଲ ନା ନାହିଁ? ଗୋଟେ ଲୋକକୁ ଟାଇମ୍ ଦରକାର। ତମ ଜାଗା ଆମେ ମନା କରୁନୁ, ଦୋକାନ କରି ରହିଛୁ, କିଛି ଦରକାର ନାହିଁ। ଆସିଲେ ଧକ୍କା ମାରି କେବିନି ଭାଙ୍ଗିକି ପଳେଇଲେ। ଏଇଟା କ'ଣ ଧର୍ମର ବିଚାର? ଆମର ଏଇନା 40,000 ଟଙ୍କା ଲସ୍ ହେଲା। ଆମେ 40 ବର୍ଷ ହେଲାଣି ଦୋକାନ କଲୁଣୁ, କିଏ ସହିବ ଆମ କ୍ଷତିପୂରଣ? ଆମେ ସେଇଥିରୁ ଯାହା ଚଳୁଥିଲୁ। ସ୍ୱାମୀ ଅନ୍ଧ, ତିନି ତିନିଟା ଛୁଆ, ଆମେ କେମିତି ରହୁ? ଘର ଭଡ଼ା 5,000 ଟଙ୍କା, କେମିତି ରହୁ ଏଠି? ସେଇଟା କମିଶନ ଆଖିରେ ଶୁଖୁଆ ଗୁଣ୍ଡ ମରା ହେଇଛି। ହଁ, ଦେଖାଉନି କମିଶନ ଆଖିରେ। ହଁ, ଓହୋ, ଓପର ଗାଦିରେ ବଇଛନ୍ତି, ମାଉଁସ ଭାତ ଖାଉଛନ୍ତି, ସେଇଥିପାଇଁ ଆମକୁ ମାରୁଛନ୍ତି ହେଲା।
ନିହାତି ଭାବରେ ଆମେ କହିପାରିବା ଯେ ସେମାନଙ୍କର ଯେଉଁ ପରିବାର କଥା ଥିଲା ଏବଂ ସେମାନେ ଯେଉଁ ଏଠାରେ ପରିବାର ପ୍ରତିପୋଷଣ କରିବା ପାଇଁ ଦୋକାନ କରିଥିଲେ, ନିହାତି ଭାବରେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଲା, ଏ ଯେଉଁ ସଡନ୍ ଉଚ୍ଛେଦ ହେଇଛି ଏବଂ ନିହାତି ଭାବରେ ଆମେ କହିପାରିବା ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଲା, ଯାହାଫଳରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି ନିହାତି ଭାବରେ ଆମେ କହିପାରିବା। ଏବଂ ଅପର ପାର୍ଶ୍ୱର ଚିତ୍ର ଦେଖେଇବି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ଯେ ଗୋଟେ ଯେ ସେମାନେ କହିଲେ ଯେ ଆମେ ଆପଣଙ୍କ ଦୋକାନକୁ ଉଚ୍ଛେଦ କରିବୁ ନାହିଁ, ଆପଣ ଜିନିଷପତ୍ର କାଢ଼ି ନିଅନ୍ତୁ। ଏବଂ ଯଦି ଉଚ୍ଛେଦ କରିବାକୁ ମନା କଲେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପାଇଁ ଉଚ୍ଛେଦ କରାଗଲା? ଏବଂ ଉଚ୍ଛେଦ କରାଗଲା ତ କରାଗଲା, ସେମାନଙ୍କୁ ସମୟ ଦିଆଗଲା ନାହିଁ। ସମୟ ନ ଦେବା ଫଳରେ ସେମାନଙ୍କର ଯେଉଁ ଜିନିଷପତ୍ର ରହିଥିଲା ସେ ଜିନିଷପତ୍ରକୁ ମଧ୍ୟ ମାନେ ସେଇ ମାଟିରେ ମିଶିଗଲା ପରି ଆମେ ବୋଧେ ଏକ ପ୍ରକାର କହିପାରିବୁ। ଏଇ ଯେଉଁ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭାବେ ଏହାକୁ ଭଙ୍ଗା ମାନେ ଭାଙ୍ଗି ଦିଆଯାଇଛି ଏବଂ ଯାହା ତାଙ୍କର ଜିନିଷପତ୍ର ଆସବାବପତ୍ର ଥିଲା ଏବଂ ସେମାନଙ୍କୁ ଭାଙ୍ଗି ଦିଆଯାଇଛି। ଏବଂ ଯାହା ଏମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସ୍ୱାମୀ ଜଣେ ଅନ୍ଧ ଥିଲେ ଏବଂ ସେ ଅନ୍ଧ ଦୋକାନଟି ଚଳାଇଥିଲେ ଏବଂ ସେମାନଙ୍କ ଘରେ ପିଲା ଛୁଆ ଅଛନ୍ତି ଯେଉଁମାନଙ୍କର ଦୋକାନ ଭାଙ୍ଗି ଯାଇଛି। ବିଏମ୍ସି ବିଡିଏ ସେମାନଙ୍କୁ ଆପ୍ରୁଭାଲ ଦେଉଛି, ଭେଣ୍ଡିଂ ଜୋନ୍ରେ ମଧ୍ୟ ସେମାନଙ୍କୁ କାର୍ଡ଼ ଦେଇଛି ଯେ ମାନେ ଏଠି କରିପାରିବେ ଦୋକାନ। କିନ୍ତୁ ନିହାତି ଭାବରେ ଏ ଯେଉଁ ପ୍ରକାର ଜିନିଷ ପରେ ମଧ୍ୟ ଏ ଅପ୍ରୀତିକର ଘଟଣା କ'ଣ ପାଇଁ ଘଟୁଛି ଏବଂ ବିଏମ୍ସି ବିଡିଏ ପକ୍ଷରୁ କ'ଣ ପାଇଁ ଏଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଗଲା? ନିହାତି ଭାବରେ ଆମେ କହିପାରିବା ଏଇ ଯେଉଁ କହିପାରିବା ଏକ ପ୍ରକାର ସତ୍ୟନଗର ବିଗ୍ ବଜାର ସମ୍ମୁଖର ଯେଉଁ ଚିତ୍ର ରହିଛି, ନିହାତି ଭାବରେ ଆମେ କହିପାରିବା ଏକ ଶ୍ମଶାନ ଟାଇପ୍ର ପାଲଟି ଗଲାଣି ଏବଂ ସମସ୍ତେ ରାସ୍ତାର ଏପଟ ପାର୍ଶ୍ୱ ସେପଟ ପାର୍ଶ୍ୱ ଦୁଇ ପାର୍ଶ୍ୱରେ ମଧ୍ୟ ଲୋକ ଜମାଟ ହେଇଛନ୍ତି। ନିହାତି ଭାବରେ ସେମାନଙ୍କ ଜିନିଷପତ୍ରକୁ ଉଠାଇ ଦିଆଯିବା ପରେ ବର୍ତ୍ତମାନ ସେମାନେ ମଧ୍ୟ ସେପଟ ପାର୍ଶ୍ୱକୁ ପଳେଇଛନ୍ତି ଏବଂ ଏ ଅପର ପାର୍ଶ୍ୱର ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ। ଏପଟ ପାର୍ଶ୍ୱର ଚିତ୍ର ଯେଉଁ ଭାଙ୍ଗି ଯାଇଛି, ଯାହାଫଳରେ ସେମାନେ ସେପଟ ପାର୍ଶ୍ୱକୁ ଯାଇଛନ୍ତି। ଏବଂ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସବୁଯାକ ଦୋକାନ ଭଙ୍ଗାଗଲା ନା ତାହେଲେ କୌଣସି ଦୋକାନ ରହିଗଲା? ଯଦି ଓମ୍ଫେଡ୍ ରହିଛି କି ଯେଉଁମାନେ ଉଠା ବ୍ୟବସାୟୀ ଦୋକାନ ରହିଛନ୍ତି ସେମାନଙ୍କ ଜିନିଷକୁ କିପରି ଭାବରେ ରଖିଦିଆଗଲା? ଏବଂ କହିପାରିବା ଅନ୍ୟପକ୍ଷେ ମଧ୍ୟ କହିପାରିବା ଏ ଯେଉଁ ଏପଟ ଭଲ ସ୍ଥିତି ରହିଛି, ଏପଟ ଭଲ କିଛି ଦୋକାନ ମଧ୍ୟ ଭଙ୍ଗା ହେଇନି, କିନ୍ତୁ ଏପଟ ପାର୍ଶ୍ୱର ଯେଉଁ ସବୁ ସମ୍ପୂର୍ଣ୍ଣ ଚିତ୍ରକୁ ଭାଙ୍ଗି ଦିଆଯାଇଛି। ନିହାତି ଭାବରେ ଆମେ କହିପାରିବା ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ଏମାନଙ୍କ ଦୋକାନକୁ ପର୍ଟିକୁଲାର ଭାଙ୍ଗି ଦିଆଯାଇଛି, ତେବେ ନିହାତି ଭାବରେ ଏ ଯେଉଁ ପ୍ରଶ୍ନରେ ରହିବ ଆମେ କହିପାରିବୁ ଯେ ବିଏମ୍ସି ବିଡିଏ ପକ୍ଷରୁ ଏମିତି କ'ଣ ପାଇଁ କରାଗଲା? ଯଦି ସମସ୍ତ ଦୋକାନକୁ ଭଙ୍ଗାଗଲା କି ସୌନ୍ଦର୍ଯ୍ୟକରଣ ପାଇଁ ଭଙ୍ଗାଗଲା କି କେଉଁଥି ପାଇଁ ଭଙ୍ଗାଗଲା ତାହା ତ ସ୍ପଷ୍ଟୀକରଣ ହୋଇପାରି ନାହିଁ, କିନ୍ତୁ ଏଠାରେ ଯେଉଁ ସଡନ୍ ଆସି ଭାଙ୍ଗିବା, ୱିଦାଉଟ୍ ନୋଟିସ୍ରେ ଭାଙ୍ଗିବା ନିହାତି ଭାବରେ ଏକ ପ୍ରକାର ପ୍ରଶ୍ନବାଚୀ ବୋଲି ଆମେ କହିପାରିବୁ। ଏବଂ ଏପଟ ପାର୍ଶ୍ୱ ଚିତ୍ର, ଏପଟ ପାର୍ଶ୍ୱର ଯେଉଁ ଓମ୍ଫେଡ଼ ଗୁଡ଼ା ରହିଛି ସେ ମଧ୍ୟ ଏପଟ ଠିକ୍ ସେ ଭଙ୍ଗା ହେଇଯାଇ ନାହିଁ, କିନ୍ତୁ ନିହାତି ଭାବରେ କହିପାରିବେ ଯେଉଁ ଦୋକାନ ଗୁଡ଼ା ବାଉଁଶ ଏବଂ ଜରି ଫରି ପଡ଼ିକି ହେଇଥିଲା ସେମାନଙ୍କ ଦୋକାନ ଭାଙ୍ଗି ଯାଇଛି। ଏହା ରାସ୍ତା ଉପରକୁ ଆସିଥିଲା ବୋଲି ଭାଙ୍ଗି ଦିଆଯାଇଛି କି ସେମାନଙ୍କର କୌଣସି ବିଏମ୍ସି ବିଡିଏ ପକ୍ଷରୁ କୌଣସି ଯୋଜନା ରହିଛି ଯେଉଁଥିପାଇଁ ସେମାନେ ଏ ଜିନିଷ କରିବେ କି ଏଥିପାଇଁ ଯେଉଁ ଓମ୍ଫେଡ଼ ମାନେ ରହିଛି ସେମାନଙ୍କର ମଧ୍ୟ କିଛି ଭଙ୍ଗା ହେଇନାହିଁ। କିନ୍ତୁ କହିପାରିବା ଏ ଯେଉଁ ଏମାନଙ୍କର ଦୋକାନ ଭାଙ୍ଗିବା ଏବଂ ରାସ୍ତା ଉପରକୁ ଆସିଥିଲେ କି ସେମାନଙ୍କର କୌଣସି ପ୍ରୋବ୍ଲେମ୍ ଥିଲା କି ବିଏମ୍ସି ବିଡିଏ ପକ୍ଷରୁ କୌଣସି ପ୍ରୋଗ୍ରାମ ହେଲା, ଯଦି ବି କୌଣସି ବିଏମ୍ସି ବିଡିଏ ପକ୍ଷରୁ ଯୋଜନା କରାଯାଇଛି ତେବେ ତାଙ୍କୁ ନୋଟିସ୍ ଦେବା କଥା ଏବଂ ଯଦି ନୋଟିସ୍ ନ ଦିଆଗଲା ତାହେଲେ ସେମାନଙ୍କୁ 10-15 ମିନିଟ୍ କିମ୍ବା ଅଧଘଣ୍ଟା ସମୟ ଦେବା କଥା, ଯେ ସମୟ ଦେବା ପରେ ସେମାନେ ସେମାନଙ୍କର ସାମଗ୍ରୀ ଯାହା ରହିଛି ସେମାନେ ନେଇପାରିଥାନ୍ତେ। ନିହାତି ଭାବରେ ଆମେ କହିପାରିବା ଏଇ ଯେଉଁ ବିଏମ୍ସି ବିଡିଏର କାର୍ଯ୍ୟଦକ୍ଷତା ଚାଲିଛି ଏବଂ ଯେଉଁ ପାରିବା ପଣିଆ କରୁଛନ୍ତି ସେମାନେ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି ନିହାତି ଭାବରେ ନିନ୍ଦନୀୟ। ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ବିଏମ୍ସି ବିଡିଏ ପକ୍ଷରୁ ଉଚ୍ଛେଦ କରାଗଲା, ଲୋକମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନଙ୍କ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ସେମାନଙ୍କ ଦୋକାନ ବଜାର ଠପ୍ ହୋଇଯାଇଛି ଏବଂ କହିପାରିବା ଯେ ସେମାନଙ୍କର ପରିବାର ମଧ୍ୟ ଏଥିରେ ପ୍ରଭାବିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.